ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଜି ବ୍ଲଗ୍ଟି ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି କାହା ଉପରେ। ତ ଆଜି ଆମେ ସମସ୍ତେ ପାଗ ଦେଖି ବାହାରିଲୁ ଆଖଣ୍ଡଳମଣି ଯିବା ପାଇଁ। ଆଉ ତା ରାସ୍ତା ତ ବହୁତ ଖରାପ, ଟୁ ହ୍ୱିଲର୍ରେ ଯାଇହେବ ଆରାମସେ, ବଟ୍ କାର୍ ଫାର୍ ଏମିତି ଫୋର୍ ହ୍ୱିଲର୍ସରେ ଗଲେ ବହୁତ କଷ୍ଟ, ଟିକେ ଦେଖିକି ଯିବେ। ତ ଆଜି ଆମର ଗୋଟେ ମାନସିକ ଥିଲା, ସେଥିପାଇଁ ଆମେ ପୂଜା କରିବାକୁ ଗଲୁ। ଏଇ ଦେଖନ୍ତୁ ମନ୍ଦିରର ସାମ୍ନା ପଟଟା, ଏପଟେ ଯିବା ପାଇଁ ଏପଟେ ତ ଗଲୁ ସବୁ। ତାପରେ ଯାଇକି ସେଠି ଡାହାଣ ପଟେ ଥିଲା ମାନସିକ ଇଏ ପାଇଁ କଲୁ। ଆଉ ତାପରେ ଆମର ଘର୍ଷଣ କରିବାର ଥିଲା, ସେଠି ଘର୍ଷଣ କଲୁ। ଘର୍ଷଣ ଜିନିଷ ତ ମୁଁ ଆଉ କିଛି ଦେଖେଇ ପାରିନି। ତ ଏଇଠି ହେଉଛି ଆଉ କିଛି ଯାହା ସବୁ ସେଠୁ କିଣିକି ଆଣିଲୁ। ଏଇଠି ଗୋଟେ ଇୟରିଙ୍ଗସ୍, ଆହୁରି ଗୋଟେ ଇୟରିଙ୍ଗସ୍, ବ୍ରେସଲେଟ୍ ଦୁଇଟା, ଏମିତି ସବୁ ଜିନିଷ ସେଠି ବହୁତ ଭଲ ଭଲ ଜିନିଷ ଥିଲା, ସବୁ କିଣିକି ଆଣିଲୁ। ଆଉ କିଛି ଫଟୋ ବି ଥିଲା, ସବୁ କିଣିକି ଆଣିଲୁ। ଆଉ ଆମର ସମସ୍ତେ ଘରେ ଯିଏ ଯାଇଥିଲେ, ସମସ୍ତେ ମାମୁଁ ଏମିତି ସବୁ ଯାଇଥିଲେ ଯିଏ ବି, ସମସ୍ତେ କିଛି ନା କିଛି ଆଣିଥିଲେ। ଏଇଟା ମୁଁ ମୋ ପାଇଁ ଆଣିଥିଲି ଇୟରିଙ୍ଗସ୍ ଦୁଇଟା, ବ୍ରେସଲେଟ୍ ଦୁଇଟା। ତ ଆଣି ସାରିଲା ପରେ ତାକୁ ମୁଁ ସବୁ ରଖିଦେଇଥିଲି। ତ ତାପରେ ମୁଁ ଦେଖାଉଛି ଆଉ ପିନ୍ଧିକି ସବୁ ଜିନିଷ ଆଣିକି ରଖି ସାରିଲା ପରେ ଦେଖନ୍ତୁ, ମୋ ଦେଇ ଯିଏ ବମ୍ବେରେ ରହୁଛି, ତା ଝିଅର ସେ ଗୋଟେ ଭିଡ଼ିଓ ପଠାଇଥିଲା, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ବି ଏଇ ଭିଡ଼ିଓ ମଧ୍ୟରେ ଆଡ଼୍ କରିଦେଇଛି। ତ ଏଠି ଦେଖନ୍ତୁ, ସେ ଫାର୍ଷ୍ଟ ଟାଇମ୍, ଏବେ 4 ବର୍ଷ ହେଇଛି ତା'ର, ସେ ଫାର୍ଷ୍ଟ ଟାଇମ୍ ହିଁ ଯାଇଛି ମୁମ୍ବାଇ। ଆଉ ସେ ସେଠି ତାଙ୍କ ହୋଟେଲକୁ ଖାଇବା ପାଇଁ ଯାଇଛି। ସେ ସେଠି ଖାଇକି ଖୁସି ହେଉଥିଲା, ତ ମୁଁ ଭିଡ଼ିଓଟା ଛାଡ଼ିଦେଲି, ଖୁବ୍ ଭଲ ଲାଗିଲା ବୋଲି। ତାପରେ ସେ ଖାଇକି ସେଠି କହୁଥିଲା, ହିନ୍ଦୀ କହିତେ ଚେଷ୍ଟା କରୁଥିଲା, ଧୀରେ ଧୀରେ କହୁଛି, ବେଶୀ କ୍ଲିଅର୍ କହିପାରୁନି। ତ ଏଇଠି ଦେଖନ୍ତୁ ମାଉସୀ ଝିଅ
ବସିଛି, ମୁହଁ ଦେଖ, ଦେଖିଆ ଦେଖିଆ ତମ, ଦେଖିଆ ସୁନ୍ଦରୀ ତମ ମୁହଁ।
ତ ଇଏ ହେଉଛି ମୋ ଜିଜୁଙ୍କ ନିଜ ମାଉସୀ ଝିଅ। ତା ସହିତ ମୁଁ ଏଇଠି ଲାଗୁଥିଲି। ମୁଁ ଯେହେତୁ ଯାଇଥିଲି ଦେଇ ଘରକୁ ତା ପରଦିନ, ମୁଁ ସେଠି ଲାଗୁଥିଲି। ତାପରେ ତା ଝିଅ, ଦେଇ ଆଉ ତା ଝିଅ, ସେଠି ତା ଝିଅକୁ ସେ ପଢ଼ଉଥିଲା। ଆଉ ତା ଝିଅ ତ ସବୁ ପାଠ ଖାଇଗଲାଣି, ତା ମମି ଯେଉଁ ମାଡ଼ ଦେଉଛି ତାକୁ, ସେ ପଢ଼ିପାରୁନି। ତାପରେ ଘରକୁ ଆସିଲା ପରେ ମୋର ଗୋଟେ ପାର୍ସଲ୍ ଥିଲା, ସେଇଟା ଆସିକି ଜଷ୍ଟ ପହଞ୍ଚିଲା। ମୁଁ ଦେଖାଉଛି ସେ ପାର୍ସଲରେ କ'ଣ ଆସିଥିଲା। ଗୋଟେ ମୋ ଫ୍ରେଣ୍ଡ ଗୋଟେ ମୋତେ ରିଙ୍ଗ ପଠାଇଥିଲା। ଏତେ ବାଟକୁ ଯଦି ଆସିସାରିଲେଣି, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ।